କେତେ ଜଣ କମେଣ୍ଟ କରିଥିଲେ, ବହୁତ ଭଲ ଲାଗିଲା ତାଙ୍କ କମେଣ୍ଟ ଦେଖିକି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଖାଇଦେ ଖାଇଦେ ଧରି।
ସବୁ ଜାଣିଛି। ସାହସ ପାଉନି ଚାଲିକି କିନି ଆସିବ, ଚାଲି ତ ଶିଖିନି। ନମ କର, କର ନମ କର।
ନମ ନମ ନମ। ଆଡ଼େ ଆଇଲେ ଆଡ଼େ ନଗି ଆଇବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ସ ଲାଇଫଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆଉ 7 ତାରିଖ ଆଉ ଆଜି ବାର ହିସାବରେ ଶନିବାର। ତ ଆଜି ବନାଉଛି, ଆଜି ତ ବ୍ଲଗ୍ ବନେଇ ଆଜି ମାନେ ଛାଡ଼ି ପାରିବିନି, ତ ଆପଣମାନେ କାଲି ହିଁ ଦେଖିବେ ବ୍ଲଗ୍ଟାକୁ। ତ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଲକେଟ୍ ପିନ୍ଧିଛି, ତା ଲକେଶ ତା ନା, ତ ଲକେଟ୍ ପିନ୍ଧିଛି ସିଏ। ତାକୁ ଦେଖିକିନା ସିଏ ବି ଲକେଟ୍ ପିନ୍ଧିବା ପାଇଁ କାନ୍ଦିଲା, ତ ତାକୁ ମୁଁ ଲକେଟ୍ଟା ଦେଇଦେଇଛି। ସେଥିପାଇଁ ଖାଲି ଖାଲି ଲାଗୁଛି ଚେନ୍ଟା। ଲକେଟ୍ର ଅଭ୍ୟାସ ହେଇଯାଇଛି, ସେଥିପାଇଁ ଚେନ୍ଟା ଖାଲି ଖାଲି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖି ନିଅନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମାମା ଯା, ମୁଁ ଚେନ୍ ଲଗେଇନି, ଯା ଠିକ ଠାକ।
ଲଲିପପ୍ ଆଣିଛ କି?
ହେରା ତ ନାଇଁ। ଏଟା ଭଲ ଲାଗୁଛି ଛୋଟଟା।
ସେ କହିଲା, ମୁଇଁ ବେଶୀ ସମୟ ଶୋଇପଡ଼ିଲି ଯେ ଆଈ ମୋତେ ରାଗିକି ଛାଡ଼ିକି ପଳେଇଲେ।
ନା।
ଆଣିଛି ଥାଉ। କୁଆଡ଼େ ଆଈ ଡାକୁଛନ୍ତି ଶୁଣ। କେତେ କିଲୋ ଅଛି ଦେଖିବା।
ଦେଖା ବାବୁ।
କି କଣ କରୁଛୁ?
ଯା ଖାଇକି ଯାଇବୁ ବରା।
ମା ବୁଝି ବାବୁ।
ଏ ବାବୁ।
ମନେ ଦେଲେ।
ଏଇ ମୂର୍ତ୍ତିଟା ସବୁ ସିଲଭରରେ ବନା ହେଇଛି। ଏ ମା, ବ୍ରତରା ପଡ଼ିଯିବ, ରଖିଦିଅ ବ୍ରତରା, ଆଈ ବ୍ରତରା ରଖିଦିଅ। ଏବେ ଧାନ ମେଣ୍ଟି। ନମକ ଦିଅ, ନମକ ଦେ ବେଟା, ମୁଣ୍ଡିଆ ମାରିଦିଅ।
ଏ ନାଇଁ ନଗେଇ ନଗେଇ ଦେ ନଗେଇ ଦେ। ନାଇଁ। ଏଇଠି ହବ, ଛାଡ଼ ଦେଖା ହେଲା, ନମ କରିଦେ।
କହି କହି ନାଇଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଦିଅ। ତ ଆମ ମନି ପ୍ଲାଣ୍ଟ ଗଛ ଦେଖିଲେ ପୁରା ଲୋଭ ଲାଗୁଛି। ଏବେ ସାଇଜ୍ ହୋଇଛି। ମୁଁ ଟିକେ ବାହାରକୁ ଆସିଥିଲି ଆମ ବାରିପଟେ, ଆଉ ମନି ପ୍ଲାଣ୍ଟ ଗଛକୁ ଟିକେ ଜାଗା ହେଉନି। ସେଦିନ ଭିଡ଼ିଓରେ ଦେଖିଥିଲି ବୋଧେ, ତ ଆଜି ଆଉ ଟିକେ ଦେଖେଇ ଦେଉଛି। ପୁରା ତଳୁ ତା ଚେର କେମିତି ଲମ୍ବିଛି। ତା ମୂଳ କୁଆଡ଼େ ଯେ ଦେଖାଯାଉନି, ମୂଳ କୁଆଡ଼େ ଅଛି। ଏଗୁଡ଼ା ଚେର ଗୁଡ଼ା ସବୁ ପୁରା ସାପ ଭଳିଆ ହେଇଛି ଚେରଟା ଦେ। ସେଇ ଗଛ ଉପରେ ବି ତା ଚେର। ଆଗରୁ ବହୁତ ବଡ଼ଟେ ହେଇଥିଲା, ତା ମରିଗଲାଣି। ସେପଟ ସାଇଡ଼୍ରେ ଯୋଉଟା ହେଇଥିଲା।
କେତେ ବଡ଼ ବଡ଼, ଏତିକି ବଡ଼ ବଡ଼ ପତ୍ର କିଏ ଦେଖିଥିବ, ଦେଖିଛନ୍ତି ବୋଲେ ମୋତେ କହିବେ କମେଣ୍ଟରେ। ଏତିକି ବଡ଼ ବଡ଼ ପତ୍ର ତ ମୁଁ କେବେ ବି ଦେଖିନି। ଏତେ ପୁରାପୁରି ଆମ ସାରୁ ଗଛର ପତ୍ର ଯେଟିକି ଯେଟିକି ସେତିକି ବଡ଼ ବଡ଼ ହେଇଛି ପୁରା ପତ୍ର। ମୁଁ ଦେଖିଛି ଯେତିକି ମନି ପ୍ଲାଣ୍ଟ ଏତିକି ବଡ଼ ବଡ଼ ପତ୍ର ହୁଏ ସାୟଦ, ଏତିକି ବଡ଼ ବଡ଼ ଦେଖିଛି ମୁଁ ଯେତିକି ଯାହା ଘରେ ବି ଦେଖିଛି ଏତିକି ବଡ଼ ବଡ଼ ଥାଏ। ଆଉ ଏଇଟା ବହୁତ ବଡ଼ ବଡ଼ ପତ୍ର। ଦେଖ, ଏଇଟା ଟିକେ ଫାଟି ଯାଉଛି ପତ୍ର ଗୁଡ଼ା, ପୁରା ସୁନ୍ଦର ଦେଖାଯାଉଛି। ତାକୁ ଜାଗା ହଉନି, ସର୍ଟେଜ୍ ହେଇଗଲା ଜାଗା। କେମିତି ଲାଗୁଛି କହିବେ ଟିକେ ମୋ ଭାଇର ପ୍ଲାଣ୍ଟ ଗଛ। ଘର ଉପରେ ବି ଏତିକି ଅଛି ପୁରା, ସବୁ ଗୁଡ଼ା ପତ୍ର ବଡ଼ ବଡ଼, କୋଉଟା ବି ଛୋଟ ନାହିଁ। କି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯଦି ୟାକୁ ସଜେଇଥାନ୍ତା ଆଉ ଟିକେ ଭଲ ଦେଖାଯାଇଥାନ୍ତା।
ଖାଇଦେ, ଖାଇଦେ ଧଣି।
ସବୁ ଜାଣିଛି।
ରାଷ୍ଟ୍ର ଗାଲ କଥା।
ମିଟ୍ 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 କରିଦେ, ଆଖି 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 କରିଦେ, ଆଖି। ହଁ।
ଏ ଦାଦାକୁ ଗୋଟେ ଟିକେ ଆଖି କରିଦେ।
ନମକ ଦେ ତ ପୁଅ, ଏ ନମକ ଦେଲା ସାଙ୍ଗେ ସାଙ୍ଗେ।
ଏଇଟା ଦାଦାକୁ ଟିକେ ଆଖି ମାରିଦେ। ଏ ଓହୋ।
ଅପାଡ଼େ ଯାଇ ନମ କରିଦେ।
ଅପାଢ଼େ ଜନମ କରିଦେବ।
ଯା ଯା, ଝିଅ ଝିଅ ଯା।
ସାହସ ପାଉନି ଚାଲିକି କିନି ଆସିବ, ଚାଲି ତ ଶିଖିନି ବୁଢା।
ଚାଲୁଛି ଏଠୁ, ଏ ଦିନ ଖୁବ ଚାଲିଲା।
ଝିଅକୁ ନମ କର ଯ।
ଏଇଠି ନମ କର, ନମ କର।
ନମ କରିଦିଅ।
ନମ କର। ଲାଜ ଲାଗୁଛି।
ଝିଅ ଆଜି ଶାଢୀ ପିନ୍ଧି ନ ଯେ। ଆମ ଘରେ ସବୁ ଶାଢୀ ପିନ୍ଧା ନୁକରା ଦେଖୁଛି ମୁଇଁ। କରବ ଲୋ, କରବ କରବ।
କର, ନମ କର, କର।
କର।
ହଉ କର, ନମ କର, ନମ କର, ନମ କର।
ଗୁଡ ବୟ ହବ ହେଲେ, ଗୁଡ ବୟ ହବ।
ନମ କର, ନମ କର।
ଗୁଡ ବୟ।
ନମ କର।
ନମ ନମ ନମ।
ଏଟା ଭଲ ନାହିଁ ଛୁଆ, ଯ ଆଡ଼େ ତମେ।
ନମ କର, କର। ହଁ।
ମୁଁ କରବନି। ଆଜି ସେ ଡ୍ରେସ୍ ପିନ୍ଧେ ସେ ଡୁଙ୍ଗୁଛି ମୁହଁକୁ ହେଲା।
ହଁ, ତମ ଆଡୁ ବେଶୀ ଆଶୀର୍ବାଦ ନେ।
ମୋ ଝିଅ, ତମେ ଶାଢୀ ପିନ୍ଧିବ ହେଲେ ମୁଇଁ ଚିହ୍ନିମି ତମକୁ। ମୋ ଝିଟା ବୋଲି ନାଇଁ ରେ ବାବୁ।
ଏ ଦାଦା, ଆଖି ଟିକେ ମିଳିଲେ ମିଲକେ ଦେ, ଆଖି ଆଖିରା ଆଖି ଟିକେ ମିଲକେ ଦେ।
କର କର।
ଝିଅ ଆଖି ପଚାରୁଛ କୋଡା, ଆଖି କହିଦିଅ ତ।
ଆଖି କହିଦେ।
ତ ଆଖି କୋଡା, ଆଖି କୋଡା କହ, ଆଖି କାଇଁ ଆଖି?
କହିଦେ, ଆଖି।
ଆଖି କୋଡା।
ତାକୁ ନେଇକି ପାଖକୁ ଯିବି ନାଇଁ ଆଇବୁ। ହାଉ କରିଦେ, ଏଇଟା ହାଉ କରିଦେ ତ, ଟିକେ କରିଦେ। ଏଇଆଡ଼େ ଅନା, ଏଇଆଡ଼େ ଅନା।
ପାଣି ରଖା ହେଇଛି, ପାଇଖାନା ଭିତରେ।
କେଡ଼େ କେଡ଼େ ବାଡ଼ି ଧରିକି ଠିଆ ହେଇଛନ୍ତି।
ଆଉ ଭଲ ହେଲା, ପୋଡ଼ି ଯାଉ, ପୋଡ଼ି ଯାଉ।
ସାପ ବାହାରିବ କି ନାଇଁ କେଜାଣି।
ହୁଁ, ଆଡ଼େ ଆଇଲେ ଆଡ଼େ ନଗି ଆଇବ।
ଏଇ ଖଜୁରୀ ଗଛକୁ ଆଇଲେ ପାଣି ମାର।
ହଇ, ଆଡ଼େ ଆଇଲେ।
ଆମ ବଗିଚାକୁ ଯେଉଁ ଯିବା ପାଇଁ ଗୋଟେ ରାସ୍ତା ଥିଲା, ସେଇଠି ଗୋଟେ ସାପ ବାହାରୁଛି ଆଉ ପଶି ଯାଉଛି। ଗାତଟେ ସେଇଠି ଅଛି, ମୂଷା ଗାତ ନା ମୂଷା ଗାତଟା ବୋଧେ। ତ ସେଇଠି ବାହାରୁଛି, ପଶି ଯାଉଛି। ଆଉ ସେଇଠି କଚରା ଟିକେ ଗଦା ହେଇଥିଲା, ମାନେ ଘାସର ଯେଉଁ ଲମ୍ବା ଲମ୍ବା ଘାସ ଦେଖାଯାଉଛି, ତାର ସବୁ କୁଟା ଗୁଡ଼ା ଶୁଖିକି ଥିଲା ସାଇଡ଼୍ ସାଇଡ଼୍। ତ ସେଇ ଭିତରେ ରହୁଥିଲେ। ତ ସେଇ ଭିତରେ ଗୋଟେ ଗାତ ଅଛି, ସେଇଠି ପଶି ଯାଉଛି। ଆଉ ମାରି ବି ହେଲାନି, ମାନେ ପ୍ରାୟ ଟାଇମ୍ ସେ ବାହାରୁଛି ଖରା କାଟିଲା ବେଳେ। ଶୀତ ଦିନଟା ଯେହେତୁ ଖରା ହେଲେ ବାହାରୁଛି। ଆଉ ଖରା ଦିନେ ଦେଖିବେ ଥଣ୍ଡା ପଡ଼ିଲେ ସାପ ବାହାରେ, କିନ୍ତୁ ଏଇଟା ଶୀତ ଦିନ ବୋଲି ଖରା ବାଜିଲେ ସାପ ବାହାରୁଛି। ଆଉ ତାକୁ ଆଜି ଭାଉଜ ବି ଦେଖିଥିଲେ, ଚନ୍ଦନ ବି ଦେଖିଥିଲା, ବାହାରେ ଶୋଇଥିଲା, କିନ୍ତୁ ମାରିଲା ବେଳକୁ ଗାତ ଭିତରେ ପଶିଗଲା, ମାରି ପାରିଲେନି। ସେଥିପାଇଁ ସେଇଠି ନିଆଁ ଲଗା ହେଲା ସବୁ। ଆଉ କେବେ ବାହାରିବ କି ନାହିଁ କେଜାଣି, ଟିକେ ଭୟ ଲାଗୁଛି। କି ସାପଟା ଠିକ୍ ସେ ମୁଁ ବି ଦେଖିଥିଲି, କିନ୍ତୁ କି ସାପ ଯେ ମୁଁ ଚିହ୍ନି ନାହିଁ ଅଛି। ବାକି ଗୋକୁଳ କହୁଥିଲେ କି ସାପ। ସେପଟେ ତ ମୁଁ ଯାଉନି ଆଉ, ସେଇ ଯେଉଁଦିନ ଭିଡ଼ିଓ କରିଥିଲି ସେଇଦିନ ଯାଇଥିଲି, ଆଉ ତାପରେ ଯାଉନି। ବହୁତ କମ୍ ବାଟ ହେଲେ ବି ଯାଉନି, ମୁଁ ଡରେ। ସାପ ମାନେ ମୋର ବହୁତ ଭୟ। ମୋଟିଭେଟ୍ କରନ୍ତୁ ମୋତେ, ଯେମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ଆଉ ଯଦି ଲାଇକ୍ କି ସେୟାର ଆପଣମାନେ ନ କରିବେ ତ ମୋତେ ଆଉ ଇଚ୍ଛା ହେବନି ବ୍ଲଗ୍ ବନେଇବା ପାଇଁ। ଆଉ ଗୋଟେ ଗୋଟେ ଭିଡ଼ିଓ ବହୁତ କଷ୍ଟରେ ବନଉଛି, ମୋ ପାଇଁ ଅସମ୍ଭବ ହେଇପଡ଼ିଲାଣି। ସେଥିପାଇଁ ଆପଣମାନେ ଲାଇକ୍ ସେୟାର କଲେ ଟିକେ ଆଉ ଟିକେ ଇଚ୍ଛା ହେବ ବନେଇବା ପାଇଁ, ନହେଲେ ତ ଭାବୁଛି ଆଉ ଭିଡ଼ିଓ ବନେଇବିନି।
କରିଥିଲେ, ବହୁତ ଭଲ ଲାଗିଲା ତାଙ୍କ କମେଣ୍ଟ ଦେଖିକି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି କମେଣ୍ଟ କରୁଥାନ୍ତୁ ଭିଡ଼ିଓ ଦେଖିକି, ଭଲ ଭଲ କମେଣ୍ଟ ତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କମେଣ୍ଟ ଲେଖା କରୁଥାନ୍ତୁ। ଆଉ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।